ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଞ୍ଜନ ତାଙ୍କର ଅଭିନୟ କରୁଛନ୍ତି ଏବଂ ରଙ୍ଗୋଲି ଆଗରେ ନାଟକ କରୁଛନ୍ତି ଏବଂ କହୁଛନ୍ତି, ରଙ୍ଗୋଲି, ମୋ ଗୋଡ଼ ଆହୁରି ଅଧିକରୁ ଅଧିକ ପେନ୍ ହେବାରେ ଲାଗିଛି ଆଉ ମୋତେ ଏତେ କଷ୍ଟ ହେଉଛି ଯେ ମୋତେ ଲାଗୁଛି ମୁଁ ପୁଣି ଥରେ ଆଗ ପରି ପୁଣି ଥରେ କମାକୁ ହିଁ ଚାଲିଯିବି, ଆଉ ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ମୋ ଗୋଡ଼କୁ ମୁଁ ତଳେ ମଧ୍ୟ ରଖିପାରୁନି। ଏମିତି କହିକି ଏପଟେ ରଙ୍ଗୋଲିକୁ କହୁଛନ୍ତି ଏପଟେ ରଞ୍ଜନ। ତ ସେତେବେଳେ ଏପଟେ ଆରବ ରଞ୍ଜନକୁ ଠାରରେ କହୁଛନ୍ତି, ଡାଡ, ତମେ ଏମିତି କିଛି ନାଟକ କର ଯେମିତି ମୋ ସହିତ ରଙ୍ଗୋଲି କିଛି ଟାଇମ୍ ସ୍ପେଣ୍ଡ କରିବେ। ତ ସେତେବେଳେ ଏପଟେ ରଞ୍ଜନ ତାଙ୍କର ଯେତେ ପର୍ଯ୍ୟନ୍ତ ପାରୁଛନ୍ତି ସେ ନାଟକ କରୁଛନ୍ତି। ତ ଏପଟେ ରଙ୍ଗୋଲି ଏସବୁ କଥାକୁ କିଛି ବି ବୁଝିପାରୁନାହାନ୍ତି। ତ ସେତେବେଳେ ଏପଟେ ଆରବ କରୁଛନ୍ତି, ରଙ୍ଗୋଲି, ମୋ ପାଖରେ ଏହାର ଗୋଟିଏ ସମାଧାନ ଅଛି ଆଉ ଏହାର ଗୋଟିଏ ସଲ୍ୟୁସନ ମଧ୍ୟ ଅଛି। ଆଉ ଯଦି ଆମେ ଡାଡକୁ ଖୋଲା ଜାଗାକୁ ନେଇଯିବା ଆଉ ବଗିଚା ଜାଗାକୁ ନେଇଯିବା, ତାହେଲେ ହୁଏତ ଡାଡଙ୍କର ମନ ପରିବର୍ତ୍ତନ ହେଇଯିବ ଆଉ ସେ ନିଶ୍ଚୟ ଚଲାବୁଲା କରିବା ପାଇଁ ଚେଷ୍ଟା କରିବେ। ତ ସେତେବେଳେ ଏପଟେ ରଙ୍ଗୋଲି କହୁଛନ୍ତି, ଆରବ, ତମେ ଏକଦମ ଠିକ କଥା କହୁଛ, ଆମେ ତାହେଲେ ଏବେ ଅଙ୍କଲକୁ ଆମର ଗାର୍ଡେନକୁ ନେଇଯିବା। ତ ସେତେବେଳେ ଏପଟେ ଆରବଙ୍କ କଥାରେ ରଙ୍ଗୋଲି ଏବଂ ଏପଟେ ଆରବ ଦୁହେଁ ମିଶିକି ରଞ୍ଜନକୁ ନେଇଯାଉଛନ୍ତି ଗାର୍ଡେନକୁ। ତ ସେତେବେଳେ ଏପଟେ ରଞ୍ଜନ ତାଙ୍କର ଗୋଟେ ସାଇଡରେ ଅଛନ୍ତି। ବାସ୍, ସେତିକି ବେଳେ ଏପଟେ ଆରବ ରଙ୍ଗୋଲିଙ୍କ ହାତଟିକୁ ଟାଣି ନେଇ ଯାଉଛନ୍ତି ଏବଂ ରଙ୍ଗୋଲିକୁ ଗୋଟିଏ ଗୋଲାପ ଦଉଛନ୍ତି। ତ କଣ ହବ ଆଗକୁ ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ରଙ୍ଗୋଲିକୁ ଯେତେବେଳେ ଆରବ ଗୋଲାପ ଦେବେ, କଣ ସେତେବେଳେ ଏପଟେ ରଙ୍ଗୋଲି ତାଙ୍କର ମନ ପରିବର୍ତ୍ତନ କରିଦେବେ ଏବଂ ସେ ପୁଣି ଥରେ ଆରବକୁ ଏବେ ତାଙ୍କର ମନ କଥା କହିବେ ନା ସେମିତି କିଛି ବି ଘଟିବନି ଏବଂ ଏପଟେ ପୁଣି ଥରେ ମହିମା ଆସିବ ଏବଂ ସବୁ କିଛି ଗଡ଼ବଡ଼ କରିଦେବ ନା କଣ ହବ ଆଗକୁ? ଯଦି ସତରେ ଏମିତି କିଛି ଘଟେ ଏଇ ସିରିଏଲରେ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି ନିହାତି କମେଣ୍ଟ କରିକି ଜଣାନ୍ତୁ। Thank you so much, love, take care, bye bye.